ଆପଣମାନେ ବ୍ୟସ୍ତ ହେବେନି। ଅସଲ କଥାକୁ ଆସନ୍ତୁ। ହିଡ଼ିମ୍ବି ଖଣ୍ଡେ ବାଟକୁ ଚାଲିଗଲା। ଚାଲିଯାଇ ସେ ହିଡ଼ିମ୍ବିକ ବନର ଗୋଟାଏ କୋଣରେ ଛିଡ଼ା ହେଲା। ସେ କୋଣଟିରେ ମା କାଳୀଙ୍କର ମନ୍ଦିର। ଯେମିତି ମା ତାରିଣୀଙ୍କ ମନ୍ଦିର ଏଠି ଅଛି, ସେମିତି ମା କାଳୀଙ୍କ ମନ୍ଦିରରେ ଯାଇ ହିଡ଼ିମ୍ବି ପହଞ୍ଚିଗଲା। କହିଲା, ମା, ମୋ ପୁଅକୁ ଟିକେ ଦୟା କର। ସବାରିଡାଂ ମହାଭୀମାଂ ଭରଦଷ୍ଟାଂ ମୋହନମୁଖୀ ଚତୁର୍ଭୁଜାଂ ଖଡ଼ଗମୁଣ୍ଡ ବରାଂ ଭୟାଂ କରାଂ ଶିବା ମୁଣ୍ଡମାଳା ଧରାଂ ଦେବୀ ଓಂ ଜିହ୍ୱା ଦିଗମ୍ବରା ଏବଂ ସତୀଙ୍କ ଏ କାଳୀ ଶ୍ମଶାନାଳୟ ବାସିନୀ। ମା ଶ୍ମଶାନ କାଳୀ, ମୋ ପୁଅକୁ ଟିକେ ଦୟା କର, ମୋତେ ଦୟା କର। ମୋ ପୁଅ ଯୁଦ୍ଧକୁ ଯିବାକୁ ବସିଛି। ଯୁଦ୍ଧରେ ଜୟ ଆମର ନିଶ୍ଚିତ ଭାବରେ ଆବଶ୍ୟକ। ସେ ଜୟ ପାଇଁ ତୋର ଆଶୀର୍ବାଦ ଲୋଡ଼ା। ତେଣୁ ତୁ ମା ଟିକେ ଦୟା କଲେ ମୁଁ ପୁଅକୁ ଯୁଦ୍ଧକୁ ପଠେଇଦେବି। କାଳୀ ଟହ ଟହ ହସିଲେ। ସେତେବେଳେ ଆଜ୍ଞା ଦେଖନ୍ତୁ, ଆପଣମାନେ କଥାଟା ଭାବୁଥିବେ ଯେ ହୁଏତ ମିଛ ହେଇଥାଇପାରେ। ନାଇଁ ଆଜ୍ଞା, ଯିଏ ଭକ୍ତିରେ ସନ୍ତୁଷ୍ଟ କରିପାରେ, ଦେବୀ ନିଶ୍ଚିତ ଭାବରେ ତା ସହିତ କଥା ହେବେ। ଆପଣମାନେ ଏଇଟାକୁ ଭୁଲ ବୋଲି ଭାବିବେ ନାହିଁ, ଅଳିକ କଳ୍ପନା ବୋଲି ଭାବିବେ ନାହିଁ। ଯିଏ ପ୍ରକୃତ ଭକ୍ତିରେ ସନ୍ତୁଷ୍ଟ କରିପାରିବ, ତା ପକ୍ଷରେ ସେଟା ସମ୍ଭବ। ଅନ୍ୟମାନଙ୍କୁ ସେଟା ଅସମ୍ଭବ ମନେ ହେଇପାରେ, କିନ୍ତୁ ମନେ ରଖିଥାନ୍ତୁ, ଆଜି ହିଡ଼ିମ୍ବି ଯେତେବେଳେ ପଚାରିଦେଲା ମାକୁ, ମା କାଳୀ ଟହ ଟହ ହସିଲେ। କହିଲେ, ଜୟ କଣ ଏମିତି ସାଧାରଣ କଥା ହେଇଛି? ଯୋଉ ପକ୍ଷରେ ଶକ୍ତି, ସେଇ ପକ୍ଷରେ ଜୟ। ଆରେ, କୌରବ ପକ୍ଷରେ ସୈନ୍ୟ ସଂଖ୍ୟା ଅଧିକ, ରଥୀ ସଂଖ୍ୟା ଅଧିକ, ବୀର ସଂଖ୍ୟା ଅଧିକ, ସେ କୂଳ ଜୟ କରିବେ ନାହିଁ? ଆଉ ତୁମେ କମ ସଂଖ୍ୟକ ବୀର ନେଇ, କମ ସଂଖ୍ୟକ ସୈନ୍ୟ ନେଇ କେମିତି ଯୁଦ୍ଧ କରିବ? ଯୁଦ୍ଧରେ ଜୟଲାଭ କରିବ କେମିତି? ତେଣୁ ଜୟଟା ଶକ୍ତିର ଚିର ସହଚର। ଯୋଉପଟେ ଶକ୍ତି ରହିଲା, ସେପଟେ ଜୟ ହବ। ହିଡ଼ିମ୍ବି କହିଲା, ମା, ତୁ ପରା ନିଜେ ଶକ୍ତିମୟୀ, ଶକ୍ତି ତୋଠି ଠୁଳ ହେଇଛି, ଆଉ ଶକ୍ତି କୋଉଠି ଅଛି? ତୁ ଯଦି ଚାହିଁବୁ ମା, ମୋ ପୁଅ ଯୁଦ୍ଧକୁ ଯିବ। କାଳୀ କହିଲେ, ତୋ ପୁଅ ଯୁଦ୍ଧକୁ ଯାଉ, କିଛି ମନା ନାହିଁ, କିନ୍ତୁ ମନେ ରଖ, ତୋ ପୁଅ ଯୁଦ୍ଧକୁ ଯାଉ ବା ତୋ ସ୍ୱାମୀ ଯୁଦ୍ଧକୁ ଯାଉ, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାଣ୍ଡବ ପକ୍ଷ ଜୟଲାଭ କଲେ ତୁମର ଲାଭ ହବ, ସଂସାରର ଲାଭ ହବ। ହିଡ଼ିମ୍ବି କହିଲା, ମା, ପାଣ୍ଡବ ପକ୍ଷ ତାର ଜୟଲାଭ କରନ୍ତୁ, କିନ୍ତୁ ତୋ ଦୟା ନହେଲେ ଜୟଲାଭ କରିବେ କେମିତି? କାଳୀ ହସିଲେ, କହିଲେ, ଠିକ କଥା, ତୁ ତାହେଲେ ଗୋଟେ କାମ କର, ମୁଁ ତତେ ଗୋଟେ ଜୈତ୍ରମଣି ଦେବି। ସେଇ ଜୈତ୍ରମଣିଟା ଧରି ପାଣ୍ଡବ ପକ୍ଷ ଯଦି ଯୁଦ୍ଧକୁ ଯାଆନ୍ତି, ନିଶ୍ଚୟ ଜୟଲାଭ କରିବେ। କିନ୍ତୁ ଜୈତ୍ରମଣି ତୁ ପାଇବାକୁ ସହଜ ମନ ନା। ଜୈତ୍ରମଣି ତୁ ପାଇବୁ କେମିତି? ତୁ ଯଦି ମତେ ଗୋଟାଏ ନରବଳି ଦେଇପାରିବୁ। ମା ଏଠି ମାୟାଭିଆଣ କଲା। ଦେଖନ୍ତୁ ଆଜ୍ଞା, ହିଂସାର ଉପାୟ ବତେଇଦେଲା, କେମିତି ଅହିଂସା ସଂସାରରେ ପ୍ରତିଷ୍ଠା ଲାଭ କରିବ। ଦେଖନ୍ତୁ, ହିଂସା ମଧ୍ୟ ଦେଇ ଅହିଂସା ଆସେ। ଯୋଉଠି ଯୁଦ୍ଧ, ତା ପରବର୍ତ୍ତୀ କାଳରେ ଶାନ୍ତି। ତେଣୁ ଆଜ୍ଞା, ହଁ, ହେଲା, ବସ। ସେ କ'ଣ କରିବ? ଆଚ୍ଛା, ହିଡ଼ିମ୍ବି କହିଲା, ମା, ତାହେଲେ ତୁ ଜୈତ୍ରମଣି ଦବୁ, କେମିତି ଦବୁ? କାଳୀ କହିଲେ, ଗୋଟେ ନରବଳି ଦେଇପାରିବୁ? ତୁ ଆଗ ସେଇଟା କରିଦେ, ମୁଁ ତ ଜୈତ୍ରମଣି ଦେବି, ତୋ ପୁଅ ଯୁଦ୍ଧକୁ ଯିବ, ପାଣ୍ଡବ ପକ୍ଷ ଜୟଲାଭ କରିବ। କାଳୀ କହିଲା, ତାହେଲେ ମୁଁ ଯାଉଛି ମା।
ହରିଓମ। ଷଷ୍ଠ ପର୍ଯ୍ୟାୟର ପ୍ରଥମ ରଚୟିତା ଗାୟକ ଧୀରେନ ମହାନ୍ତି, ନରଣପୁର, ଜିଲ୍ଲା କେନ୍ଦୁଝରଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ଗୁରୁଚରଣ ବାରିକ କୁଆରୀ 100 ଟଙ୍କା, ପୁଟୁ ଭାଇ ନରଣପୁର 101 ଟଙ୍କା, ମହେଶ୍ୱର ପାତ୍ର ବୀଣାଝରୀ 30 ଟଙ୍କା, ଶ୍ରୀକାନ୍ତ ରାଉତ, ଝାଡ଼େଶ୍ୱର ମହାନ୍ତ, ବସନ୍ତ ନାୟକ 310 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ସାଦରେ ଗ୍ରହଣ କରିବେ।
ପୁରସ୍କାର ଦାତା, ପୁରସ୍କାର କର୍ତ୍ତା, ପୁରସ୍କାର ଘୋଷଣା କର୍ତ୍ତା, ଏ ସମସ୍ତଙ୍କର ମନସ୍କାମନା ମା ତାରିଣୀ ପୂରଣ କରନ୍ତୁ। ଆଜିର ଉପସ୍ଥିତ ସକଳ ସଜ୍ଜନ ମଣ୍ଡଳୀ, ମା ଭଉଣୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ମା ତାରିଣୀ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗରେ କବାର ହରି ହରି। ତେବେ ଧୀମନ୍ତ ବର୍ଗ, ଆପଣମାନେ ଅସଲ କଥାକୁ ଆସନ୍ତୁ। ଯେତେବେଳେ କାଳୀ ଏ ପ୍ରକାରର ପ୍ରତ୍ୟାଦେଶ ଦେଲେ, ସେତେବେଳେ ହିଡ଼ିମ୍ବି ଫେରି ଆସିଲା, କହିଲା, ପୁଅ, କାଲି ଛାଡ଼ି ପହର ଦିନଠୁ ଯୁଦ୍ଧ ହବ ତ, ତୁ ଗୋଟେ କାମ କର, ଆଉ 2 ଦିନ ଯୁଦ୍ଧ ବାକି ଅଛି, ଗୋଟେ ଦିନ ଆମ ପ୍ରସ୍ତୁତିରେ ଯାଉ, ତୁ ଗୋଟେ କାମ କର, ଯା ଗୋଟେ ନରବଳିର ସନ୍ଧାନ କରିବୁ, ଯା ତୁ ଲକ୍ଷେ ସୁନା ମୋହର ଘରୁ ନେଇଯା, ଯିଏ ଯଦି ଅସୁବିଧାରେ ପଡ଼ି ତା ପୁଅ କିମ୍ବା ଝିଅକୁ ବିକିବ, ତାହେଲେ ତୁ ତାକୁ କିଣି ଆଣିବୁ, କାହାରି ମନରେ କଷ୍ଟ ଦେବୁ ନାହିଁ। ତାକୁ କିଣି ଆଣିଲେ ତାକୁ ଯଦି ଏଠି ବଳି ପକେଇଦେବା, ତାହେଲେ ମା ଜୈତ୍ରମଣି ଦବ, ଜୈତ୍ରମଣିକୁ ଧରିଲେ ପାଣ୍ଡବ ପକ୍ଷ ଜୟଲାଭ କରିବେ। ଇଏ କଥା ଶୁଣିଦେଇ ଘଟୋତ୍କଚ ଯୁଦ୍ଧକୁ ଯିବ କଣ, ନରବଳିର ସନ୍ଧାନରେ ବାହାରି ପଡ଼ିଲା। ମୁଁ ଯୋଉ କଥା ଆପଣମାନଙ୍କୁ କହୁଛି, ଏଇ କଥାଟିକୁ ରଚନା କରିଛନ୍ତି ମହାକବି ଭାସ। ଭାସ ଜଣେ କବି, ଯିଏ ଆଜ୍ଞା ବିଭିନ୍ନ ବ୍ୟାୟୋଗମାନ ଲେଖିଛନ୍ତି। ସଂସ୍କୃତରେ ବିଭିନ୍ନ ବ୍ୟାୟୋଗ ଲେଖି ସେ ପରିଚିତ ହେଇଛନ୍ତି। ତାଙ୍କର ଗୋଟେ ବ୍ୟାୟୋଗ ହେଉଛି ମଧ୍ୟମ ବ୍ୟାୟୋଗ। ମୁଁ ସେଇଠୁ ଏ କଥାବସ୍ତୁଟା ଆପଣମାନଙ୍କୁ ଆଣିକି ଶୁଣଉଛି। ଆପଣମାନେ ଭାବିବେ କୋଉଠି ଏ କଥାଟା ଅଛି, ନାଇଁ? ତେବେ ଠିକ ଅଛି। ଆଜି କ'ଣ ହେଲା, ଯେତେବେଳେ ଏ ହିଡ଼ିମ୍ବି ଏ ପ୍ରକାର ଗୋଟେ ସମ୍ବାଦ ଦେଇଦେଲା, ସେତେବେଳେ ଘଟୋତ୍କଚ ଆଉ ଯୁଦ୍ଧକୁ ଯିବ କ'ଣ, ସେ ସଙ୍ଗେ ସଙ୍ଗେ ଗୋଟେ ନରବଳିର ସମ୍ଭାର ଆୟୋଜନ ପାଇଁ ଲକ୍ଷେ ସୁନା ମୋହର ସାଙ୍ଗରେ ଧରି ବାହାରି ପଡ଼ିଲା। ଦେଖନ୍ତୁ ଆଜ୍ଞା, ଘଟୋତ୍କଚ ବାହାରୁଛି ହିଡ଼ିମ୍ବିକ ବନରୁ, ନରବଳିର ସନ୍ଧାନ କରିବ, ଯିଏ ତା ପୁଅ କିମ୍ବା ଝିଅକୁ ବିକିବ ତାକୁ କିଣିକି ଆଣିବ। ବାହାରୁଛି, ବାହାରିଲା ବେଳେ ହଠାତ୍ ଦେଖିଲା ଗୋଟେ ଆଶ୍ଚର୍ଯ୍ୟ କଥା,
ଦେଖିଲା କଣ ଆଜ୍ଞା?
ଡାହାଣ ପାଖରେ ଗୋଟେ ଶୃଗାଳୀ ଦେଖିଲା। କହିଲା, ଆରେ ଡାହାଣ ପାଖରେ ଗୋଟେ ଶୃଗାଳୀ, ଶୃଗାଳୀକୁ ଆଜ୍ଞା ବାଁ ପାଖରେ ଦେଖିଲେ ଶୁଭ, ଡାହାଣ ପାଖରେ ଦେଖିଲେ ଶୁଭ କି ଅଶୁଭ ସେ କଥା ଶାସ୍ତ୍ର ଲେଖି ନାହିଁ, କିନ୍ତୁ ବାଁ ପାଖରେ ଶୃଗାଳୀ ଦେଖିଲେ ଶୁଭ ବୋଲି ଲେଖା ହେଇଛି। ଶାସ୍ତ୍ର କହେ, ବାମେ ଶବ ଶିବା କୁମ୍ଭା, ଦକ୍ଷିଣେ ଗୋମୃଗ ଦ୍ୱିଜା, ନକୁଳ ସର୍ବପାର୍ଶ୍ୱେଷୁ ଅହି ସର୍ବତ୍ର ଗହିର୍ତମ। ବାଁ ପାଖରେ ଆପଣ ତିନିଟା ଜିନିଷ ଦେଖିଲେ ଶୁଭ। ଘରୁ ବାହାରିଲା ବେଳେ ବାଁ ପାଖରେ ତିନିଟା ଜିନିଷ ଦେଖିଲେ ଶୁଭ। କଣ କଣ ନା, ଶବ ଦେଖିଲେ ଶୁଭ,
ମଲା ମଣିଷ,
ଶିବା ଦେଖିଲେ ଶୁଭ, ଶୃଗାଳୀ,
ଓ ଶୃଗାଳୀ ଦେଖିଲେ ଶୁଭ,
କୁମ୍ଭ ପୁରା କଳସୀ ଦେଖିଲେ ଶୁଭ। ମା ମାନେ ଏ ତିନିଟା ଜିନିଷ ମନେ ରହିଲା।
ମନେ ରଖିଥାନ୍ତୁ।
ଡାହାଣ ପାଖରେ କଣ କଣ ଦେଖିଲେ ଶୁଭ?
ସାର୍, କଣ କଣ?
ନା ଗୋମୃଗ ଦ୍ୱିଜା, ଡାହାଣ ପାଖରେ ଗାଈ ବାଛୁରୀ ଦେଖିଲେ ଶୁଭ, ମୃଗ ବା ହରିଣ ଦେଖିଲେ ଶୁଭ, ଦ୍ୱିଜ ବା ବ୍ରାହ୍ମଣ ଦେଖିଲେ ଶୁଭ। ବୁଢା ବୋଲି ମୁଁ କହିଲି, ବାଁରେ ଦେଖିଲେ ଏଇଆ ଶୁଭ, ଡାହାଣ ଦେଖିଲେ ଏଇଆ ଶୁଭ, ଦି ପାଖରେ ଦେଖିଲେ ଗୋଟେ ଜିନିଷ ଶୁଭ, ନକୁଳ ବା ନେଉଳ। ନେଉଳ ଯଦି ଆପଣ ଘରୁ ବାହାରିଲା ବେଳେ ବାଁରେ ଦେଖନ୍ତୁ ବା ଡାହାଣରେ ଦେଖନ୍ତୁ, ଶୁଭ ବୋଲି ଜାଣିବେ।
ଏଇଠି ବାବା ନେଉଳ ଚାଷ କରିବା।
କିନ୍ତୁ ଆଜ୍ଞା ବାଁରେ ହଉ ବା ଡାହାଣରେ ହଉ, ଗୋଟେ ଜିନିଷ ଦେଖିଲେ ଅଶୁଭ। ଆପଣ ବାଁରେ ଦେଖନ୍ତୁ ବା ଡାହାଣରେ ଦେଖନ୍ତୁ, କୋଉଟା ନା ଅହି ସର୍ବତ୍ର ଗହିତା। ସାପ ଦେଖିଲେ ବାଁରେ ହଉ ବା ଡାହାଣରେ ହଉ ଅଶୁଭ।
ଆପଣ ନା
ଘଟୋତ୍କଚ ବାହାରୁଛି, ଦେଖିଲା ଡାହାଣ ପାଖରେ ଗୋଟେ ଶୃଗାଳୀ, ଆଉ କିଛି ବାଟ ଯାଇଛି,
ଯାଇଛି।
ଦେଖିଲା ବାଁ ପାଖରେ ଗୋଟେ ହରିଣ, ଯାହାକୁ ଡାହାଣ ପାଖରେ ଦେଖିଲେ ଶୁଭ। କହିଲା ଆରେ ଇଏ କଣ? ଡାକିଲା, ପ୍ରଭୁ ମୁଁ ଘରୁ ବାହାରିଲା ବେଳେ ଆପଣଙ୍କୁ ସ୍ମରଣ କରିନାହିଁ, ମା କହିଲା ମୁଁ ସେମିତି ବାହାରି ଆସିଛି, ହେ ପ୍ରଭୁ ମତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଏଥର ସ୍ମରଣ କରୁଛି, ଆପଣ ପ୍ରଭୁ ମୋ ଯାତ୍ରାକୁ ଶୁଭ କରନ୍ତୁ। ଜୟ ମୁକୁନ୍ଦ ମୁରାରୀ ଗରବ ଗଞ୍ଜନକାରୀ, ଜୟ ଜୟ ଗୋଲକ ହରି ଜୟ ମୁକୁନ୍ଦ ହରି। ପତିତ ତାରଣ କାରୀ ଅଘ ବିନା। ଡାକିଲା, ହେ ପ୍ରଭୁ, ଅସଂଖ୍ୟ ପତିତ ଜନକୁ ଆପଣ ଧାରଣ କରିପାରନ୍ତି, ସମସ୍ତ ପାପକୁ ଆପଣ ଧ୍ୱଂସ କରିପାରନ୍ତି, ପତିତ ତାରଣ ଭାବ ବିନୋଦିଆ ହରି ହେ ଜୟ ମୁକୁନ୍ଦ ମୁରାରୀ, ଜୟ ଜୟ ହରି ହରି ହେ ଜୟ। ଯେତେବେଳେ ଆଜ୍ଞା ଅତି ଧୀମତାର ସହିତ, ଅତି ବିଚକ୍ଷଣତାର ସହିତ
ସହିତ
ଏ ଘଟୋତ୍କଚ ଡାକିଲା ପ୍ରଭୁଙ୍କୁ, କହିଲା ମୁଁ ଯାଉଛି ପ୍ରଭୁ, ଆପଣ ହିଁ ଏକମାତ୍ର ସହାୟ,
ସହାୟ।
ନିଶ୍ଚିତ ଭାବରେ ମୋ ଯାତ୍ରା ସଫଳ ହେବ, ଆପଣଙ୍କୁ ଧ୍ୟାନ କରୁଛି, ଏଇଆ ବୋଲି ଚିନ୍ତା କରି ଆଗକୁ ଆଗକୁ ବଢ଼ିବା।
ସାର୍।
ଯେତେବେଳେ ଆଗକୁ ବଢ଼ିଲା, କିଛି ବାଟ ଚାଲିଗଲା, ହିଡ଼ିମ୍ବିକ ବନ ପାର ହେଇଯାଇଛି, ଗୋଟାଏ ବୁଦୁ ବୁଦୁକିଆ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ଭିତରେ ଦେଖିଲା ଗୋଟିଏ ଗଛ ମୂଳେ ପାଞ୍ଚ ଜଣ ବସି କାନ୍ଦୁଛନ୍ତି। ପାଞ୍ଚ ଜଣ ବସି କାନ୍ଦୁଛନ୍ତି ଗୋଟେ ଗଛ ମୂଳେ। ଘଟୋତ୍କଚ ଭାବିଲା, ପାଞ୍ଚ ଜଣ କାନ୍ଦୁଛନ୍ତି, କାହିଁ କାନ୍ଦୁଛନ୍ତି?
କାହିଁ କାନ୍ଦୁଛନ୍ତି କାହିଁକି?
ଇଏ ଗୋଟାଏ ପରିବାର ବୋଧେ, ଗୋଟାଏ ବୁଢା ଲୋକ ଅଛି ଆଉ ଗୋଟେ ବୁଢୀ ଲୋକ ଅଛି। ଇଏ ବୁଢା ବୁଢୀଙ୍କ ସାଙ୍ଗରେ ଆଉ ତିନିଟା ଛୁଆ ଅଛନ୍ତି, ତିନିଟା ଯାକ ପୁଅ ପିଲା।
ଏମାନେ କାନ୍ଦୁଛନ୍ତି କାହିଁକି,
କାହିଁକି?
କାହିଁ କାନ୍ଦୁଛନ୍ତି ବୋଲି ବିଚାର କରି ଘଟୋତ୍କଚ ଆଉ ତାଙ୍କ ପାଖକୁ ଗଲା ନାହିଁ, ତାଙ୍କୁ ପଚାରିଲା ନାହିଁ। କ'ଣ କଲା, ଗୋଟେ ଲତା ଉହାଡ଼ରେ ଚୁପକି ଲୁଚିଗଲା।
ଦେଖିଲା ତାଙ୍କ ଗତି।
ଆଜି ଆମ ସମ୍ମାନାସ୍ପଦ ତାରିଣୀ କମିଟିର ବରାଦ ହେଇଛି ଯେ ଆମକୁ ଏ ବାତ୍ସଲ୍ୟ ରସ ଆମକୁ ପରିବେଷଣ କରିବାକୁ ପଡ଼ିବ। ବାତ୍ସଲ୍ୟ ରସ ଅପତ୍ୟ ସ୍ନେହରେ ଆସେ। ବାପା ମା ପୁଅ ଝିଅଙ୍କୁ ସ୍ନେହ କରିବା, ତାଙ୍କ ପ୍ରତି ମମତା ପ୍ରଦର୍ଶନ କରିବା ରେ ଏ ରସ ପ୍ରକଟିତ ହୁଏ। ତେବେ ଦେଖନ୍ତୁ ଏ ରସ ଆସୁଛି କି ନାହିଁ। ଏ ବାପା ମା ସମେତ ଏ ତିନୋଟି ଛୁଆ ଏମାନେ ଯେତେବେଳେ କାନ୍ଦୁଥିଲେ, ଯିଏ ପରିବାରର ମା, ସ୍ତ୍ରୀ ଲୋକ, ବୁଢ଼ୀ ଲୋକଟି, ସିଏ କ'ଣ କରିଛି, ପିଲାମାନଙ୍କୁ ବୁଝଉଛି, କହୁଛି ବାପା ଏତେ ଦିନ ଧରି ଚାଲିଲ, ଆଉ ଅଳ୍ପ ବାଟ ଚାଲ।
ଭାରି ଭୋକ ହଉଛି, ମୁଁ ଆଉ ଚାଲି ପାରିବିନି, ଭାରି ଭୋକ ହଉଛି।
ପିଲା ତିନୋଟି କାନ୍ଦୁଥିଲେ, କହିଲେ ମା ଲୋ, ତୁ ଆମକୁ ଖାଇବାକୁ ଦଉ ବୋଲି କହି 5 ଦିନ ଏମିତି ଉପାସରେ ଚଲେଇଲୁଣି, ଆଉ କେତେ ଦିନ ଚଳେଇବୁ ମା, ଆମେ ଆଉ ଚାଲିପାରିବୁ ନାହିଁ। କଣ ପାଇଁ ଚାଲିପାରିବୁ ନାହିଁ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଅନ୍ନ ବି ହୁନେ ହଂସ ହାନି ଯୋଗ ସାଧିବୁ। ଅନ୍ନ ଅଭାବରେ ଜୀବନ ଛଟପଟ ହଉଛି ମା। ଯୋଉଠି ଖାଇବାକୁ ନ ମିଳିବ ସେଠି ଉଦର ଜ୍ୱାଳାରେ କୌଣସି କାର୍ଯ୍ୟ କରିବା ସମ୍ଭବପର ନୁହେଁ। ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ। ପିଲା ତିନୋଟି କହୁଛନ୍ତି, କାନ୍ଦୁଛନ୍ତି, କହୁଛି ମା ଆଉ ଆମକୁ ଚାଲିବା ପାଇଁ କହ ନାହିଁ, ଆମେ ଆଉ ଚାଲିପାରିବୁ ନାହିଁ। ପେଟ ନ ପୁରିଲେ ଆଉ ଜ୍ଞାନ ଧ୍ୟାନ କଥା ପଚାରେ କିଏ?
ଖାଇବାକୁ ଦେ ମା, ଭାରି ଭୋକ ହଉଛି।
ବ୍ରାହ୍ମଣୀ ବୁଢୀ ଯାହାର ନାମ ହଉଛି କଲ୍ୟାଣୀ, ସିଏ କହିଲା, ବାପା ଏ ଜଙ୍ଗଲ ଭୂଇଁରେ ତମକୁ କୋଉଠୁ କଣ ଆଣି ଖାଇବାକୁ ଦେବି?
ଆଉ କଣ କରିବା?
ଗୋଟେ ଜନପଦ ପଡୁ, ଗୋଟେ ସହର ପଡୁ, ଗୋଟେ ଗାଁ ପଡୁ,
କେତେବେଳେ ଗାଁ ପଡ଼ିବ ମା, ଭାରି ଭୋକ ହଉଛି।
ତୋ ବାପା ନିଶ୍ଚିତ ଭାବରେ ଯାଇ କିଛି ମାଗି ଆଣିବେ, କିଛି ଖାଦ୍ୟ ଆଣିଲେ ତମମାନେ ଖାଇବ, ମନ ଖୁସି ହେବ, ତାପରେ ଚାଲିବ।
ସେତେବେଳକୁ ଥିଲେ ତ ଆଜ୍ଞା, ଥିଲେ ତ, ବଞ୍ଚିଥିଲେ ତ। କଣ କରିବି ମା, ଭାରି ଭୋକ।
ବୁଢା ଯାହାର ନାମ କେଶବ ଦାସ, ସେ କେଶବ ଦାସ କହିଲା, ବାପା ମାନେ ତମମାନଙ୍କୁ ମୁଁ ଜନ୍ମ ଦେଇଛି, ତୁମେମାନେ ମୋ ଆଗରେ ମରିଯିବ ମୁଁ କଣ ଚାହେଁ? ପିତା ହୋଇ ପୁତ୍ରଙ୍କର ଦେଖିବି କେତେ ଦିନ କାନ୍ଦିବାକୁ ଲୋଲା। ଘଟୋତ୍କଚ ସେ ଗଛ ମୂଳେ ଥାଇ, ଲତା ଉହାଡ଼ରେ ଥାଇ ଅନୁମାନ କଲା, ବଡ଼ ପୁଅଟାର ବୟସ ପ୍ରାୟ 19 ବର୍ଷ, ମଝିଆ ପୁଅଟିର ବୟସ ପ୍ରାୟ 17 ବର୍ଷ, ଆଉ ଏ ସାନ ପୁଅଟିର ବୟସ ବୋଧେ 15 ବର୍ଷ, ଏ ଭିତରେ ହବ। ହଉ ଠିକ ଅଛି, ଏମାନେ ତ କାନ୍ଦୁଛନ୍ତି, ବୁଢ଼ା କିନ୍ତୁ ପ୍ରବୋଧନା ଦଉଛି, ମୁଁ ବାପ ହୋଇ ତମମାନଙ୍କର ମରଣ ଦେଖିପାରିବି ନାହିଁ, ଯେମିତି ହଉ ତୁମମାନଙ୍କୁ ଜନପଦ ପଡ଼ିଲେ ଗଣ୍ଡେ ଖାଇବା ଯୋଗାଡ଼ କରିବି, ତମମାନେ ଖାଇବ, ଜମା କାନ୍ଦ ନାହିଁ, ଆଉ କିଛି ବାଟ ଚାଲ।
ମୁଁ ଆଉ ଚାଲିପାରିବିନି ବାବା।
ମା କାନ୍ଦୁଛି, ବାପା କାନ୍ଦୁଛନ୍ତି, ଛୁଆ ତିନୋଟି କାନ୍ଦୁଛନ୍ତି। ମା କହୁଛି, ତିନିଟା ଯାକ ପୁଅ ମୋର ଅତି ଆଦରର, କଣ କରିବି, ଖାଇବାକୁ ନାହିଁ, ଦେବି କଣ? 5 ଦିନ ହେଲା ତାକୁ ଭୁଲେଇ ଭୁଲେଇ ଆଣିଲେଣି। ପୁଅ ପଛେ ହେଉ କଣାକୁ ଯା ଅନ୍ଧ, ମାଖି ରେ ସରଗ ର ଚାନ୍ଦ। ପୁଅ କଣା ହଉ, କୁଜା ହଉ, ଅନ୍ଧ ହଉ, ମା ଆଖିରେ ସ୍ୱର୍ଗର ଚାନ୍ଦ ଭଳି, ମା ଆଖିରେ ଲୋଭନୀୟ ସବୁ ପୁଅ। ଇଏ ତ ସୁନ୍ଦର ପିଲା ଗୁଡ଼ିକ, ବ୍ରାହ୍ମଣ ପରିବାରର ପିଲା ଗୁଡ଼ିକ। ସେ ଭଳି ପିଲାଙ୍କୁ ଦେଖିଲେ ଲୋଭ ଲାଗିବ, ହେଲେ ବି କଣ କରିବି, କିଛି ଉପାୟ ନାହିଁ। ବ୍ରାହ୍ମଣୀ ବୁଢ଼ୀ କାନ୍ଦୁଛି। ଏଇ ସମୟରେ ଘଟୋତ୍କଚ ବାହାରି ପଡ଼ିଲା, କହିଲା, ତୁମମାନଙ୍କର ବାତ୍ସଲ୍ୟ ସ୍ନେହ ମୁଁ ଦେଖିଲି। ଆଜି ବାତ୍ସଲ୍ୟ ରସ ତ ଅଛି ନା? ତୁମମାନଙ୍କର ବାତ୍ସଲ୍ୟ ସ୍ନେହ ମୁଁ ଦେଖିଲି, କିନ୍ତୁ ସ୍ନେହ ଲାଭ କଣ? କିଛି ମୂଲ୍ୟ ନାହିଁ। କାରଣ ଅନ୍ନ ବିହୁନରେ ତୁମେ ଆଗ ପଛ ହୋଇ 5 ଜଣ ଯାକ ମରିବ।
ଆଉ ଉପାୟ କଣ?
ଖାଇବା ବିନା ତୁମେ 5 ଜଣ ଯାକ ମରିବ। କଣ ହେଇଛି ତୁମର କହିପାରିବ?
ଛୁଆମାନେ ଚାଲି ପାରୁନାହାନ୍ତି।
କେଶବ ଦାସ କହିଲା, ବାବୁ, ମୋ ଘର ହଉଛି ଅବନ୍ତୀ, ସେଠି ଦୁର୍ଭିକ୍ଷ ପଡ଼ିଲା, କିଛି ଖାଇବାକୁ ମିଳିଲା ନାହିଁ। ତେଣୁ ଅରାଜକ ରାଜ୍ୟରୁ ମୁଁ ପିଲାମାନଙ୍କୁ ଧରି ଚାଲି ଆସିଲି, କାଳେ କୋଉଠି କିଛି ମିଳିବ ଏଇ ଆଶାରେ ଆସିଥିଲି। ଏ ଜଙ୍ଗଲ ବାଟ ସରୁନାହିଁ, ମୁଁ ଗୋଟାଏ ଜନପଦରେ ପହଞ୍ଚି ପାରୁନାହିଁ, ଗୋଟେ ଗାଁରେ ପହଞ୍ଚି ପାରୁନାହିଁ। ଏ ଜଙ୍ଗଲ ଭିତରେ 5 ଦିନ ହେଲା ଚାଲିଲୁଣି, ଏ ପିଲାମାନେ ଅମଙ୍ଗ ହେଲେଣି ଚାଲିବା ପାଇଁ, କ'ଣ କରିବି? ଏଭଳି ଉପାୟରେ ମୋ ପରିବାର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଘଟୋତ୍କଚ କହିଲା, ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ସିନା, କିନ୍ତୁ ସମସ୍ତେ ମରିବାକୁ ପ୍ରସ୍ତୁତ ହୁଅ, କାରଣ ଅନ୍ନ ବିହୁନରେ ତୁମେ କ'ଣ କରିବ?
ଆଉ କଣ କରିବୁ?
କଣ କରିବୁ ଆଜ୍ଞା?
ତା ଅପେକ୍ଷା ଯଦି ବଞ୍ଚିବ ତାହେଲେ ମୋ କଥା ମାନ।
କଣ କୁହନ୍ତୁ?
କଣ କୁହନ୍ତୁ ଆଜ୍ଞା?
କେଶବ ଦାସ କହିଲା, ଆଜ୍ଞା, ଆପଣଙ୍କ କଥା ମାନିଲେ ଆମେ ବଞ୍ଚିବୁ?
ତାହେଲେ କୁହନ୍ତୁ।
ଘଟୋତ୍କଚ କହିଲା, ବଞ୍ଚିବ ଯେ, ମୁଁ ତୁମ 5 ଜଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ କହିପାରିବିନି,
ଯେ ପୁଣି ଆଉ
4 ଜଣ ବଞ୍ଚିବ। 4 ଜଣ ବଞ୍ଚିବାକୁ ମୁଁ ତୁମକୁ ସ୍ୱୀକୃତି ଦେଇଦେବି, ତମେ 5 ଜଣ ଯାକ ବଞ୍ଚିବ ବୋଲି ମୁଁ ତୁମକୁ କହିପାରିବି ନାହିଁ। ବୁଢ଼ା ପଚାରିଲା, 4 ଜଣ କେମିତି ବଞ୍ଚିବୁ?
କେମିତି?
ଘଟୋତ୍କଚ କହିଲା, ସତ୍ୟ କଲେ ବଞ୍ଚିବ।
ଆଚ୍ଛା।
ସତ୍ୟ କଲେ?
କହିଲା, ସତ୍ୟ କଲେ ବଞ୍ଚିବୁ, ଠିକ ଅଛି। ସତ୍ୟହୀନା ବୃଥା ପୂଜା, ସତ୍ୟହୀନା ବୃଥା ଜପ, ସତ୍ୟହୀନା ତପ ବ୍ୟର୍ଥ, ମୂଷରେ ବପନଂ ଯଥା। ସତ୍ୟ ବିନା ଏ ଜଗତ ଯା। ତୁମେ ସତ୍ୟ କଲେ ମୁଁ ତୁମକୁ 4 ଜଣ ବଞ୍ଚିବା ଉପାୟ କହିଦେବି।
ତାହେଲେ ମୁଁ ସତ୍ୟ କରୁଛି।
ସତ୍ୟ କରୁଛ?
କରୁଛି ସତ୍ୟ।
ତୁମେ ଜଣେ ବୁଢା ବ୍ରାହ୍ମଣ, ସତ୍ୟର ମୂଲ୍ୟ ତୁମେ ବୁଝିଛ, ତେଣୁ ବିଚାର କରି ସତ୍ୟ କର।
ବୁଝିଛି, ବୁଝିଛି।
ହଁ, ବିଚାର କରି।
ଯଦି ସତ୍ୟ ରକ୍ଷା ନ କରି ପାର, ଯଦି ସତ୍ୟକୁ ଲଙ୍ଘନ କରିଯାଅ, ଯଦି ସତ୍ୟର ଅପଳାପ ହୁଏ, ତାହେଲେ ତୁମେ ବିଶ୍ୱାସଘାତକ ହେଇଯିବ।
ତାହେଲେ
ଯିଏ କଥା ଦେଇ କଥା ରକ୍ଷା କରି ନପାରେ ସେ ବିଶ୍ୱାସଘାତକ ହୁଏ। ଆଉ ତାର ଗତି କଣ ଜାଣ? ବିଶ୍ୱାସଘାତକାଶ୍ଚୈବ ଶରଣାଗତ ଘାତକା ବସନ୍ତି ନରକା ଘୋରେ ଯାବଦା ଭୂତ ସମ୍ପ୍ଲବ।
ଯୋଉ ଲୋକ ବିଶ୍ୱାସଘାତକ ହୁଏ ସେ ଚିରଦିନ ନରକରେ ପଡ଼େ। ତେଣୁ ସତ୍ୟ କରିଛ, ଚାରିଜଣ ବଞ୍ଚିବା ଉପାୟ ମୁଁ ବତାଇଦେବି।
ହଁ, ସତ୍ୟ କରିଛି। ବାବୁ କୁହ।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇ ବିପ୍ରବର, ଦିଅ ହେ କୁମର ଧୀରେ। ଭିକ୍ଷାବୃତ୍ତି ଛାଡ଼ି ବଣିଜ ଆଚରି, ପଶିବ ପର୍ଣ୍ଣ କୁଟୀର ଧୀରେ, ପଶିବ ପର୍ଣ୍ଣ କୁଟୀର। ଘଟୋତ୍କଚ କହିଲା, ହେ ବୁଢା ବ୍ରାହ୍ମଣ, ତୁମେ ସତ୍ୟ କରିଛ, ତୁମେ ଜଣେ ବୃଦ୍ଧ ଲୋକ, ବ୍ରାହ୍ମଣ ଲୋକ, ସତ୍ୟର ଅପଳାପ କରିବ ନାହିଁ। ମୁଁ ତୁମକୁ ଉପାୟ ବତାଇ ଦଉଛି, ତୁମେ ମୋଠୁ ଲକ୍ଷେ ସୁନା ମୋହର ନିଅ, ବାଣିଜ୍ୟ କରି ତୁମେ ବଡ଼ ଲୋକ ହେଇଯିବ, କିନ୍ତୁ ଏ ତିନି ପୁଅରୁ ମତେ ଗୋଟାଏ ପୁଅ ଦିଅ। ବୁଢା କହିଲା, ନାଇଁ ଆଜ୍ଞା, ଏ ପିଲାମାନେ ମୋର ଜୀବନ, ମୁଁ ତାଙ୍କୁ ଦେବି କେମିତି? ଘଟୋତ୍କଚ ହସିଲା, ଏଇ ଅଳ୍ପ ସମୟ ପୂର୍ବରୁ ତୁମେ ନା ସତ୍ୟ କରିଥିଲ, ସତ୍ୟର ଲଙ୍ଘନ କରିବ ନାହିଁ ବୋଲି କହୁଥିଲ, ପୁଣି କଣ ଏମିତି କଥା କହୁଛ? ବୁଢା ଚୁପ୍ ରହିଲା, ବୁଢୀ ଚୁପ୍ ରହିଲା। କିଛି ସମୟ ପରେ ସେମାନଙ୍କ ବିଚାର ପଡ଼ିଲା, କଣ କରିବା? ଘଟୋତ୍କଚ କହିଲା, ବିଚାର କର, ତୁମେ କାହାକୁ ଦବ?
ବିଚାର କର।
ବୁଢା କହିଲା, ମୁଁ ମୋ ବଡ ପୁଅକୁ କେତେବେଳେ ହେଲେ ଦେବି ନାହିଁ।
ଆଉ
ମୋ ବଡ ପୁଅ ରାମ, ସିଏ ଅନ୍ତତଃ ମୋର ମୁହଁରେ ଟିକେ ନିଆଁ ଦବ ବୋଲି ମୁଁ ଚିନ୍ତା କରିଛି, ମୁଁ ତାକୁ ଦେଇପାରିବି ନାହିଁ। ଏତିକି ବେଳେ ବୁଢୀ ବ୍ରାହ୍ମଣୀ କହିଲା, ମୋ ସାନ ପୁଅ ହରି, ମୁଁ ତାକୁ କସ୍ମିନ କାଳେ ଦେଇପାରିବି ନାହିଁ। ଏତିକି ବେଳେ ମଝିଆ ପୁଅ, ଯାହାର ବୟସ 17 ବର୍ଷ, ଯାହାର ନାମ ହଉଛି କୃଷ୍ଣ, ସିଏ କହିଲା, ମହାଶୟ, ମୁଁ ବାପାଙ୍କର ହେଲି ନାହିଁ କି ମାର ହେଲି ନାହିଁ, ହେଲେ ବି ମୋ ପାଇଁ ଏ ସଂସାର ବଞ୍ଚି ଯାଉ, ମୋ ବାପା ମା ଆଉ ଦୁଇ ଭାଇ ବଞ୍ଚନ୍ତୁ, ମୋ ଜୀବନର ଗତି ପଛକେ ଯାହା ହେଉ। ଓଡ଼ିଆ କବି ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ ଲେଖିଦେଲେ, ପ୍ରାଣୀଙ୍କ ଆରତ ଦୁଃଖ ଦେଖୁ ଦେଖୁ ଦୁନିଆରେ ଅଜସ୍ର ପ୍ରାଣୀ ଯଦି ମରିଯିବେ, ଅନ୍ୟ ଲୋକ ଯଦି ମରିଯିବେ, ପରିବାରର ଭାଇ ଭଉଣୀ ଯଦି ମରିଯିବେ, ପରିବାରର ବାପା ମା ଯଦି ମରିଯିବେ, ତାହେଲେ ଜୀବନ ଥାଇ ଲାଭ କଣ? ମୋ ଜୀବନ ପଛେ ନର୍କେ ଜଗତ ର ସନ୍ଥ କବି ଭୀମ ଭୋଇ, ଯିଏ ରେଢ଼ାଖୋଲ ଜଙ୍ଗଲରେ ଗାଈ ଚରଉଥିଲେ, ଯାହାଙ୍କ ସମୟ ହେଲା 1855ରୁ 1895, ଅଳ୍ପ ସମୟ ବଞ୍ଚି ମାତ୍ର 40 ବର୍ଷ ବଞ୍ଚି ଏ ସଂସାରରେ ଗୋଟେ ଖ୍ୟାତନାମା ବାନା ଉଡ଼େଇଥିଲେ। ଅଲେଖ ସାଧୁମାନେ ଆଜି ତାଙ୍କର ଭଜନ ଗାଇ ଇଏ ମହିମା ଧର୍ମକୁ ବଞ୍ଚେଇ ରଖିଛନ୍ତି। ମହିମା ଧର୍ମ ତାଙ୍କ ଜୟଗାନ କରୁଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଏ ଶୂନ୍ୟବାଦୀ ମହିମା ଧର୍ମ ୟାକୁ ବ୍ୟାପକ ଭାବରେ ପ୍ରସାର କରେଇଥିଲେ ଭୀମ ଭୋଇ। ସେଇ ଭୀମ ଭୋଇ ଆଜି ଲେଖିଲେ ଯେ ମୋ ଜୀବନ ପଛେ
ନରକେ ପଡ଼ିଥାଉ,
ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୋ ଭାଇମାନେ ବଞ୍ଚନ୍ତୁ, ମୋ ବାପା ମା ବଞ୍ଚନ୍ତୁ। ଘଟୋତ୍କଚ ଖୁସି ହେଇଗଲା, କହିଲା ତୁ ତ ମୋ ସାଙ୍ଗରେ ଯିବୁ, ତାହେଲେ ଲକ୍ଷେ ସୁନା ମୋହର ତୁମେ ନିଅ। ବୁଢ଼ା ବ୍ରାହ୍ମଣ ପାଦରେ ଲକ୍ଷେ ସୁନା ମୋହର ଦେଇଦେଲା। ଏତିକି ବେଳେ ମଝିଆ ପୁଅ କୃଷ୍ଣ କହିଲା, ବାବୁ ଆପଣ ସିନା ମୋତେ କିଣିଲେ, କିନ୍ତୁ ଅସଲ କଥା ମୁଁ ଆପଣଙ୍କ ଆଗରେ କହିପାରୁନାହିଁ। ମୁଁ ତ ଏଠି ଚାଲି ପାରୁନଥିଲି, ଏଇ ଅଳ୍ପ ସମୟ ପୂର୍ବରୁ ଆମେ କାନ୍ଦୁଥିଲୁ ଆଉ ଚାଲିପାରିବୁ ନାହିଁ ବୋଲି, ଆମ ଦେହରେ ତ ବଳ ନାହିଁ। ଆପଣ ମୋତେ ନେବା ପୂର୍ବରୁ ମୋ ବାପା ମା ଆଉ ଦୁଇ ଭାଇଙ୍କୁ ଆପଣ ନେଇ କୌଣସି ରାଜ୍ୟରେ ବା କୌଣସି ଗାଁରେ ପହଞ୍ଚେଇ ଦିଅନ୍ତୁ, ନହେଲେ ଆପଣଙ୍କ ପଇସାଟା କାମରେ ଲାଗିବ। ଏମାନେ ତ ମରିଯାଇଥିବେ, ଆପଣଙ୍କ ପଇସାଟା କ'ଣ ହବ? ଆପଣ ମୋତେ ନେଇ ପହଞ୍ଚେଇ ଦିଅନ୍ତୁ। ଯେତେବେଳେ ଏ କଥା କହିଲା ନା, ଘଟୋତ୍କଚ କହିଲା ଠିକ ଅଛି, ଆଚ୍ଛା ତୁ ବାପା ଏଇ ଗଛ ମୂଳେ ବସିଥିବୁ, ଆଉ କୁଆଡ଼େ ଯିବୁ ନାହିଁ, ମୁଁ ଅଳ୍ପ ସମୟ ପରେ ଏମାନଙ୍କୁ ଛାଡ଼ି ଦେଇ ଚାଲି ଆସିବି।
କୁଆଡେ ବସିଛି ଏଠି? ଆପଣ ଯାଆନ୍ତୁ।
ଘଟୋତ୍କଚ ଏତେ ଶକ୍ତିବାନ, ଗୋଟେ କାନ୍ଧରେ ତା ବାପା ମାଙ୍କୁ ବସେଇଲା, ଆଉ ଗୋଟେ କାନ୍ଧରେ ସେ ଦି ଭାଇଙ୍କୁ ବସେଇଲା। ସେ ପିଲାଟିକି ଗଛ ମୂଳେ ବସେଇ ଦେଇ କହିଲା ତୁ ଏଇଠି ଅପେକ୍ଷା କର ବୋଲି କହିଦେଇ ଏମାନଙ୍କୁ ବୋହି ଚାଲିଲା। ନିକଟରେ ଥିବା ଗୋଟେ ଜନପଦରେ ତାଙ୍କୁ ଛାଡ଼ି ଦେଇ ଘଟୋତ୍କଚ ଫେରିଲା। ଫେରିଲା ବେଳକୁ ଉପର ଓଳି ହେଇଗଲାଣି, ଛାଇ ପଡ଼ିଗଲାଣି। ସେତେବେଳେ ପିଲାଟା ସେମିତି ବସିଛି।
ବସିଛି ଆଜ୍ଞା। ଆଜ୍ଞା, ବସିଛି ମୁଁ ଏଇଠି।
ମଝିଆ ପୁଅ କୃଷ୍ଣର ମନେ ପଡୁଛି ମା କଥା, ମୋ ମା କ'ଣ ଭାବୁଥିବ, ମୋ ବାପା କ'ଣ ଭାବୁଥିବେ, ମୋ ସାନ ଭାଇ କ'ଣ ଭାବୁଥିବ, ମୋ ବଡ଼ ଭାଇ କ'ଣ ଚିନ୍ତା କରୁଥିବେ। ଆଖିରୁ ଲୁହ ଧାର ଗଡ଼ି ଯାଉଛି, ସେଇଠି ବସିଛି କାନ୍ଦୁଛି। ଏତିକି ବେଳେ ଘଟୋତ୍କଚ ଆସି ପହଞ୍ଚିଗଲା, କହିଲା ବାବୁ ବସିଛୁ, ଠିକ ଅଛି, ତୋ ବାପା ମା ଆଉ ଦି ଭାଇଙ୍କୁ ମୁଁ ତ ନେଇ ପହଞ୍ଚେଇ ଦେଲି, ଆଉ ସେମାନଙ୍କୁ ଲକ୍ଷେ ସୁନା ମୋହର ମଧ୍ୟ ଦେଇଦେଇଛି, ତୁ ଏଥର ଚାଲ।
ଆଜ୍ଞା, ହଁ, ବସିଛି। ଆଜ୍ଞା।
ମଝିଆ ପୁଅ କୃଷ୍ଣ କହିଲା ମୁଁ ଆଜ୍ଞା ଆଉ ଚାଲିପାରୁଛି କି, ମୋତେ ବି ଆପଣଙ୍କୁ ବୋହିବାକୁ ପଡ଼ିବ, ନହେଲେ ମୁଁ ଚାଲିକି ଯାଇପାରିବିନି।
ଚାଲିପାରିବି। ନାଇଁ, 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 ପାରିବିନି ଆଜ୍ଞା।
ଘଟୋତ୍କଚ କହିଲା ମୋତେ ତ ଥକା ଲାଗୁଛି, ଚାରି ଜଣଙ୍କୁ ଏକାଥରେ ବୋହିକି ଗଲି, ତତେ ପୁଣି ବୋହିବି, ଉପର ଓଳି ହେଇଗଲାଣି, କେତେବେଳେ ଫେରିବି, ମା ମୋର ଚାହିଁଥିବ। ହଉ ଯାହା ହବାର ହବ ଦେଖିବା, ତୁ ବସ ମୋ କାନ୍ଧରେ ବସ।
ବସିଲି ଆଜ୍ଞା।
ଘଟୋତ୍କଚ ସେ ପିଲାଟି କାନ୍ଧରେ ବସେଇଲା। କିଛି ବାଟ ଯାଇଛି। ମୁଁ କହିଛି ପ୍ରଭୁଙ୍କ ଇଚ୍ଛା ନହେଲେ ଦୁନିଆରେ କୌଣସି କର୍ମ ହୁଏ ନାହିଁ। ଘଟୋତ୍କଚକୁ ପିଲାଟା ଭାରି ଲାଗିଲା, ଧୀରେ ଧୀରେ ଭାରି ହେଇଯାଉଛି ପିଲାଟା। ପ୍ରଭୁର ମାୟା ଏ କେମିତି ବୁଝିବ? ଘଟୋତ୍କଚ ଚିନ୍ତା କଲା, କହିଲା ଏ ପିଲାଟା ତ ଭାରି ଜଣା ପଡୁଛି, ଆଚ୍ଛା ତା ବାପା ମାଙ୍କୁ ତା ଭାଇ ଦି ଜଣଙ୍କୁ ମୁଁ ନେଇ ପହଞ୍ଚେଇ ଦେଲି, ଏତେ ବାଟ ଚାଲିଲି, ସେଇଥିପାଇଁ ମୋତେ ଥକା ଲାଗୁଛି, ଆଉ ମୋତେ ବି ଚାଲିବାକୁ ଇଚ୍ଛା ହଉନାହିଁ, କିଛି ସମୟ ଏଇଠି ବିଶ୍ରାମ ନେବି।
ଜଣା ପଡୁଛି।
ଏଇଆ ବୋଲି କହି ପିଲାଟାକୁ ଓହ୍ଲେଇ ଦେଲା। ଗୋଟେ ଗଛ ମୂଳେ ଘଟୋତ୍କଚ ବସିଲା। ଦେଖନ୍ତୁ ଆଜ୍ଞା, ଧୀରେ ଧୀରେ ସୁଲୁସୁଲିଆ ପବନ ବହୁଛି, ଦୈବ ଯୋଗ ଘଟୋତ୍କଚକୁ ନିଦ ହେଇଗଲା, ଟିକିଏ ଢୁଳେଇ ପଡ଼ିଲା।
ଆଜ୍ଞା।
ପିଲାଟା ସେମିତି ବସିଛି।
ଆଜ୍ଞା, ଶୋଇପଡ଼ିଲେ କି? ମତେ ଭାରି ଶୋଷ ହଉଛି ଆଜ୍ଞା, ଭାରି ଶୋଷ ହଉଛି, କଣ କରିବି ଆଜ୍ଞା?
ଘଟୋତ୍କଚ କହିଲା, ତୁ ମତେ ନିଦରୁ ଉଠେଇଦେଲୁ।
ଆଜ୍ଞା, କଣ କରିବି?
ଆରେ ମତେ ଟିକେ ନିଦ ହଉଥିଲା, ଟିକେ ବିଶ୍ରାମ ନେଇ ତାପରେ ତତେ ବୋହିକି ଯାଇଥାନ୍ତି।
ଆଜ୍ଞା। କିନ୍ତୁ ଭାରି ଶୋଷ ହଉଛି ଆଜ୍ଞା, ମୁଁ ଆଉ ବଞ୍ଚି ପାରିବିନି। ମତେ ପାଣି ଟୋପା ଦିଅନ୍ତୁ, ପାଣି ଟୋପା ଦିଅନ୍ତୁ, ନହେଲେ ମୁଁ ବଞ୍ଚି ପାରିବିନି ଆଜ୍ଞା।
ଆରେ ମୁଁ ତ ନିଜେ
ହଁ।
ତୋତେ ବୋହି ପାରୁନାହିଁ, ତୋତେ ପୁଣି ପାଣି ଯୋଗେଇବି କୋଉଠୁ?
ଆଉ କଣ କରିବି ଆଜ୍ଞା, ନହେଲେ ମୁଁ ଆମ ଆଜ୍ଞା।
ଏଇ ଶୁଣ, ଭଗବାନଙ୍କୁ ଡାକିଲେ ଦେହରେ ବଳ ସଞ୍ଚାର ହୁଏ।
ଆଜ୍ଞା। ହଁ।
ଭଗବାନ ଶକ୍ତିମୟ, ତାଙ୍କ ଦେହରେ ଶକ୍ତି ଅଛି,
ହଁ। ଆଜ୍ଞା। ଅଛି ଆଜ୍ଞା।
ସିଏ ଶକ୍ତି ଯୋଗେଇଥାନ୍ତି।
ଯୋଗାଇଥାନ୍ତି ଆଜ୍ଞା, ହଁ, ବାପାଙ୍କଠୁ ମୁଁ ଶୁଣିଛି ଏ କଥା ଆଉ।
ତୁ ଧୀରେ ଧୀରେ ପାଦ ପକେଇ ଅଳ୍ପ ବାଟ ଯାଇପାରିବୁ, ମୁଁ ଟିକେ ଏଠି ବିଶ୍ରାମ ନେଉଛି।
ଆଜ୍ଞା। ଆଜ୍ଞା, ଯାଉଛି ତାହେଲେ।
ଆଉ ବିଶ୍ରାମ ନେଇ ସାରିଲା ପରେ ମୁଁ ତୋତେ ବୋହିକି ଯିବି।
ଆଜ୍ଞା। ହଉ ଆଜ୍ଞା, ଆପଣ ଶୋଇଥାନ୍ତୁ।
ତୁ ଭଗବାନଙ୍କୁ ଡାକି ଡାକି ଧୀରେ ଧୀରେ ପାଦ ପକେଇ ଯା।
ଆଜ୍ଞା। ଆଜ୍ଞା, ହଁ, ଠିକ।
ଏ ପାଖରେ କୋଉଠି ନାଳ ଥିବ, ସେଠି ପାଣି ପିଇ ଦେଇ ଆସିବୁ।
ଆଜ୍ଞା। ହଁ।
ଯା।
ଶ୍ୟାମ ହେ।
ଆଉ ସମୟ ନାହିଁ, ପ୍ରଭୁଙ୍କୁ ଡାକି ଦେଇ ପିଲାଟି ଧୀରେ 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 ଚାଲିଛି।
ଶ୍ୟାମ ହେ ନବୀନ।
ଦେଖନ୍ତୁ ଆଜ୍ଞା, ପ୍ରଭୁର ମହିମା କେମିତି। ଠାକୁର କହିଛନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଆନ।
ନବୀନ।
ମୁଁ ଯାହା ଇଚ୍ଛା କରେ ସଂସାରରେ ସେଇଆ ହବ।
ଘନ ଶ୍ୟାମ ହେ।
ପିଲାଟି ଧୀର ପଦକ୍ଷେପରେ, ବସ ବସ, ପିଲାଟି ଧୀର ପଦକ୍ଷେପରେ ସେ ଗୋଟାଏ ଅଜଣା କାଳ୍ପନିକ ନାଳ ଆଡ଼କୁ ଯାଉଛି। ପାଖରେ କୋଉଠି ନାଳ ଥିବ, ଟିକେ ପାଣି ପିଇବି, ଆସି ଯଜମାନର କାର୍ଯ୍ୟରେ ଯୋଗ ଦେବି। ପଳେଇ ଯିବା ଉଦ୍ଦେଶ୍ୟ ନୁହେଁ। ସତ୍ୟ କରିଛନ୍ତି ବାପା, ତାଙ୍କ କଥାକୁ ରକ୍ଷା କରିବା ମୋର ଏକମାତ୍ର କର୍ତ୍ତବ୍ୟ। ପୁଅ ହିସାବରେ ମୁଁ ବାପାଙ୍କ କଥା ରକ୍ଷା କରିବି, ଏଇଆ ବୋଲି ଚିନ୍ତା କରି ପିଲାଟି ଧୀରେ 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 ପାଦ ପକେଇ ଯାଉଛି। ତର ତରେ ଦ୍ୱିଜ ସୁତ ଚଞ୍ଚଳ ଚଳୁ। ଆଜ୍ଞା, ମନଟା ତର ତର ହଉଛି, ଦେହଟା ତର ତର ହଉନାହିଁ, କାରଣ ପାଦ ଠିକ ଭାବରେ ପଡୁନାହିଁ, ଭୋକରେ ଦେହ ଥରୁଛି। ଖାଲି ଭଗବାନଙ୍କୁ ଡାକୁଛି ବୋଲି ଟିକିଏ ବଳ ସଞ୍ଚାର ହଉଛି, ମନ ଭିତରେ ଗୋଟେ ପ୍ରତ୍ୟୟ ଆସୁଛି, ଗୋଟେ ଭାବନା ଆସୁଛି ଯେ ମୁଁ କାଳେ ଏ କଥାକୁ ସମର୍ଥ ହେବି। ଟଳ ଟଳ ପାଦେ ଢଳି ପଡ଼ିଲା। ଖଣ୍ଡେ ବାଟ ଯାଇଛି ଆଜ୍ଞା, ପ୍ରକୃତରେ ତ ବଳ ନାହିଁ ନା, କେତେ ବାଟ ଚାଲିପାରିବ? ଏଇ ଅଳ୍ପ ବାଟ ଯାଇଛି। ଘଟୋତ୍କଚ ଏଣେ ଗଛର ଗଣ୍ଡିକି ଆଉଜି ଶୋଇପଡ଼ିଲାଣି ପୁଣି ଥରେ। ଦେଖନ୍ତୁ ଭଗବାନଙ୍କ ଇଚ୍ଛା କେମିତି। ଘଟୋତ୍କଚ ପୁଣି ଥରେ ଭଗବାନଙ୍କ ଇଚ୍ଛାରେ ଏ ଗଛର ଗଣ୍ଡିକୁ ଆଉଜି ଶୋଇପଡ଼ିଛି। ଏଣେ ପିଲାଟା ଅଳ୍ପ ବାଟ ଯାଇଛି, ଚାଲିପାରିଲା ନାହିଁ, ସେଇଠି ଆଜ୍ଞା ଖସି ପଡ଼ିଲା। ସେଇଠି ଖସି ପଡ଼ିଲା, ଅଚେତ ହେଇ ପଡ଼ିଛି। ଘଟୋତ୍କଚ ଏଣେ ଶୋଇଛି, ଚେଇଁଥିଲେ ଅବା ଏ ପିଲାଟାକୁ ଆସିକି ଉଠେଇଥାନ୍ତା, କ'ଣ କରିଥାନ୍ତା? ସିଏ ଶୋଇଛି, ଇଏ ଅଚେତ ହେଇ ପଡ଼ିଗଲା। ଧୀରେ ଧୀରେ ଆଜ୍ଞା ଜଙ୍ଗଲ ବକ୍ଷକୁ ସନ୍ଧ୍ୟା ମାଡ଼ି ଆସିଲା। ଲେଖିଲେ ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପଦଟିଏ ଶୁଣନ୍ତୁ। ପ୍ରବେଶ ହୋ ଇଲା ହରି ପରି ହରି ହରି ପ୍ରତିଚି ହରିର ବସ।
ହରିତେ ଦିନ ହରି ତତି ଫେରିଲେ ନୀଡ଼କୁ ଆଦି ପ୍ରବୁଦ୍ଧ ସୁଧେ ହରି ହରି ପଡ଼ି ହରି ତ୍ରାସେ ହରି ଲୋଡ଼ି ହରି। ଏଇଭଳି ସାହିତ୍ୟକୁ ନେଇ ପାଲା ବଞ୍ଚିବ, ନହେଲେ ପାଲା ତାତ୍ପର୍ଯ୍ୟ କ'ଣ?
ଆଜ୍ଞା କଣ?
ଏଠି ଆପଣମାନେ ଦେଖିବେ 15ଟା ହରି, 15ଟା ହରି ଶବ୍ଦ। ସନ୍ଧ୍ୟା ନଇଁ ଆସୁଛି ଜଙ୍ଗଲ ବକ୍ଷରେ, ପ୍ରବେଶ ହୋଇଲା ହରି, ପରି ହରି ହରି ହରି, ପ୍ରତିଚି ହରିର ପ୍ରେମେ ବସ ସତ୍ୱର। ପରାଚି ହରିତେ ହରି, ଦିନ ହରି ତତି ହରି, ଫେରିଲେ ନୀଡ଼କୁ ହରି ଆଦି ଖେଚର। ପ୍ରବୁଦ୍ଧ ଶୁଦ୍ଧେ ହରି ହରି, ପଡ଼ି ହରି ତ୍ରାସେ ହରି ଲୋଡ଼ିଲେ।
ପୁରା ହରି ଗୋଦାମ।
ଜାଣିବ ଏଠି ନାମ ଯଜ୍ଞ ଚାଲିଛି। ଆଜ୍ଞା ହଁ।
ତେବେ ସଂକ୍ଷେପରେ ୟାକୁ କହିଦେଉଛି, ସମୁଦାୟ ଅର୍ଥ ବୁଝେଇବା ସମୟ ନାହିଁ, କାରଣ ମୁଁ ଦେଖିଲିଣି ଯେ ଆଜି ମଧ୍ୟ ବହି ସରିବ ନାହିଁ। ଯଦି ଆପଣମାନଙ୍କୁ ଟିକେ ସୂଚନା ନ ଦିଏ ତାହେଲେ ଆଜି ବହି ସରିବନି। ମୁଁ ତ କୋଉଦିନ ସରୁନାହିଁ, କ'ଣ କରିବି?
ସାର୍, ବହି ନ ଶୁଣିଲେ ଆମେ ଛାଡ଼ିବୁନି ଆଜ୍ଞା ଆପଣଙ୍କୁ। ସବୁଦିନ ଆପଣ ରଖିଦଉଛନ୍ତି ଏମିତି ଆଉ।
ର ପ୍ରବେଶ ହୋଇଲା ହରି, ହରି ଅର୍ଥ ସନ୍ଧ୍ୟା, ପରିହରି ହରି ହରି, ଖାଲି ଟିକେ ସୂଚନା ଦଉଛି।
ଆଜ୍ଞା ହଁ। ଆଜ୍ଞା ହଁ।
ପରିହରି ଅର୍ଥ ପରିତ୍ୟାଗ କରି, ପରିହାର କରି। କିଏ କାହାକୁ ପରିତ୍ୟାଗ କଲା ନା ହରି ହରି।
ହରି
ହରି ଅର୍ଥ ସୂର୍ଯ୍ୟ, ହରି ଅର୍ଥ ପଶ୍ଚିମ ଦିଗାଙ୍ଗନା, ପଶ୍ଚିମ ଦିଗକୁ ପରିତ୍ୟାଗ କରି ସୂର୍ଯ୍ୟ ବୁଡ଼ିଲେ, ସନ୍ଧ୍ୟା ଆସିଲା।
ଆଜ୍ଞା
ପ୍ରତୀଚି ହରିର ପ୍ରେମେ ବସ ସତ୍ୱର।
ହଁ।
ପ୍ରତୀଚି ଅର୍ଥ ହଉଛି କ'ଣ?
ଆଜ୍ଞା କଣ?
ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ। ପ୍ରତୀଚି କ'ଣ ନା ଆଜ୍ଞା, ପୂର୍ବ ଦିଗକୁ କୁହାଯାଏ ପ୍ରାଚୀ,
ପ୍ରତିଟି କଣ?
ପ୍ରାଚୀ ପୂର୍ବ,
ପଶ୍ଚିମ ଦିଗକୁ କୁହାଯାଏ ପ୍ରତୀଚି,
ପ୍ରତୀଚି,
ଆଉ ଦକ୍ଷିଣ ଦିଗକୁ କୁହାଯାଏ ଅବାଚି, ଆଉ ଉତ୍ତର ଦିଗକୁ କୁହାଯାଏ ଉଦିଚି।
ଅବାଚି, ଉଦିଚି।
ହଉ ହଉ।
ଏ ସାହିତ୍ୟିକ ତର୍କଣା, ୟାକୁ ଆପଣମାନେ ଦେଖନ୍ତୁ।
ଆଜ୍ଞା ହଁ। ଆଚ୍ଛା।
ପ୍ରତୀଚି ହରିର ପ୍ରେମେ ବସ ସତ୍ୱର,
ସତ୍ୱର।
ପଶ୍ଚିମ ଦିଗାଙ୍ଗନାର ପ୍ରେମରେ
ଆଚ୍ଛା।
ସୂର୍ଯ୍ୟ ବଶ ହେଇଥିଲେ, ତାକୁ ତ୍ୟାଗ କରି ବର୍ତ୍ତମାନ ସେ ଅନ୍ତର୍ଧ୍ୟାନ ହେଇଛନ୍ତି, ବୁଡ଼ି ଯାଇଛନ୍ତି, ବିସର୍ଜିତ ହେଇଛନ୍ତି, ସନ୍ଧ୍ୟା ନଇଁ ଆସିଛି।
ହଁ।
ଏଇ ପ୍ରଥମ ଧାଟିର ଅର୍ଥ ଏଇଆ ହଉ, ଆଉ ସିଆଡ଼କୁ ଯାଆନ୍ତୁନି, ଆଉ ସମୟ ହବନି।
ନା ଆଉ
ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ଯେତେବେଳେ ନଇଁ ଆସିଲା ସେତିକି ବେଳେ ତରତର ହେଇ ଝିଅ ଚାରିଟା ଆସୁଛନ୍ତି।
ଆଚ୍ଛା।
ଝିଅ।
ସେ ଜଙ୍ଗଲ ଭିତରେ ଚାରିଟା ଝିଅ ଆସୁଛନ୍ତି।
ଠିକ।
ଚାରିଟା ଝିଅ ଆସୁଥିବେ।
ଚାରି ଝିଅ, ଫାଇନ ଝିଅ।
କେଣେ କୁଳିନ୍ଦ କୁମାରୀ ସଙ୍ଗେ ଘେନି, ଜଳ ଘେନି ସେହି ଆସି ମିଳିଲା, କନ୍ଦର୍ପ କୁମାର ଦେଖିଲା।
ଝିଅ ଭିତରୁ ଯିଏ ରାଜକୁମାରୀ, ଜଙ୍ଗଲ ଭିତରେ ରାଜକୁମାରୀ ଇଏ ଆସିଲା କେମିତି? ଜଙ୍ଗଲ ଭିତରେ ରାଜକୁମାରୀ ଆସିଲା, ଇଏ ଜଙ୍ଗଲର ରାଜା, ଶବର ରାଜା, ତାର ନାମ ହଉଛି ଦୁର୍ଦାନ୍ତ ସିଂ। ସେ ଶବର ରାଜା ଦୁର୍ଦାନ୍ତ ସିଂର ଝିଅ ଚନ୍ଦ୍ରକଳା ସେଦିନ ସଖୀମାନଙ୍କ ସହିତ ଜଳ କଳସୀ ଘେନି ତର ତର ହୋଇ ସେଇ ବାଟରେ ଆସୁଥିଲା। ଦେଖିଦେଲା ଅପୂର୍ବ ସୁନ୍ଦର ଯୁବକଟିଏ ପଡ଼ିଛି। ଏ 17 ବର୍ଷର ବ୍ରାହ୍ମଣ ପିଲା, ଇଏ ଯେତେବେଳେ ପଡ଼ିଛି ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା ଚନ୍ଦ୍ରକଳା। କହିଲା କଣ? ଗୋଟିଏ ପଦ ପ୍ରାଚୀନ ସାହିତ୍ୟ ଆପଣମାନଙ୍କ ଆଗରେ ପଦଟିଏ ଦେଖନ୍ତୁ। ମନେ ବିଚାରିଲା ଇନ୍ଦ୍ର କିଏ ବା ହୋଇବ ଚନ୍ଦ୍ର, ଆଜି କିଏ ବା ହୋଇବ ଏ ଅଶ୍ୱିନୀ କୁମାର। ମନରେ ବିଚାର କଲା, ଇଏ ଇନ୍ଦ୍ର ହେଇଥିବେ କି? ଏତେ ସୁନ୍ଦର ରୂପ, ଏ ଇନ୍ଦ୍ର କି ଆଉ? କହିଲା ନାଇଁ, ସହସ୍ର ଅଙ୍କେ କଳଙ୍କ ନାହିଁ ତ ଏହାର ଅନ୍ତ। ଦେଖନ୍ତୁ ପ୍ରାଚୀନ ସାହିତ୍ୟ କେମିତି ସମୃଦ୍ଧ, କବି କେମିତି ଚିନ୍ତା କରିଛନ୍ତି। କହିଲେ ଏ ଇନ୍ଦ୍ର ନୁହେଁ, ନିଜେ ଭାବୁଛି ଏ ଇନ୍ଦ୍ର ନୁହେଁ, କାହିଁକି ନା ଇନ୍ଦ୍ରଙ୍କର ହଜାରେ ଆଖି, ୟାଙ୍କର ତ ଯୋଡ଼ିଏ ଆଖି, ଏ ତ ଇନ୍ଦ୍ର ନୁହନ୍ତି। ପୁଣି ବିଚାର କଲା, ଚନ୍ଦ୍ର କି ଆଉ? କହିଲା ନାଇଁ ଚନ୍ଦ୍ର ନୁହନ୍ତି। ନିଜେ ଭାବୁଛି ନିଜେ କାଟି ଦଉଛି। କହିଲା ନାଇଁ ଚନ୍ଦ୍ର ନୁହେଁ,
ନା ନା, ଇଏ ସେ ଚନ୍ଦ୍ର ନୁହଁ।
ଚନ୍ଦ୍ର ନୁହେଁ ସେଇଥିପାଇଁ ନାହିଁ ତ ଏହାର ଅଙ୍କ, ଚନ୍ଦ୍ରରେ ଗୋଟେ କଳଙ୍କ ଅଛି, ୟାଙ୍କ ଦେହରେ ମୁହଁରେ କୋଉଠି କଳଙ୍କ ନାହିଁ। ପୁଣି ବିଚାର କଲା, ବାଜି ମୁଖ ହୋଇ ନାହିଁ ଶିର ଏହାର ର, ସେତିକି ଥାଉ। ବାଜି ମୁଖ ଅର୍ଥ, ବାଜି ଅର୍ଥ ଘୋଡ଼ା, ଘୋଡ଼ା ଭଳି, ଘୋଡ଼ା ମୁହଁ ଭଳି ମୁହଁ ଅଶ୍ୱିନୀ କୁମାରଙ୍କର। ମୁଁ ଅଶ୍ୱିନୀ କୁମାର ବୋଲି ଭାବୁଥିଲି, ଏ ତ ଅଶ୍ୱିନୀ କୁମାର ନୁହନ୍ତି, ୟାଙ୍କର ତ ଭଲ ମୁହଁ, ସୁନ୍ଦର ମୁହଁ ନୁହଁ, ଇଏ ସେହୁ ଦେବତା। କବି ବିଚାର କଲେ, କହିଲେ ଏ ଦେବତା ଭିତରୁ କେହି ନୁହନ୍ତି। ସ୍କନ୍ଧ ହୋଇଥିଲେ ଷଡ଼ ମୁଖ ସମୟ ନାହିଁ। କହିଲା ସ୍କନ୍ଧ କିଏ ଆଉ? ସ୍କନ୍ଧ କିଏ? ସ୍କନ୍ଧ ହଉଛନ୍ତି କାର୍ତ୍ତିକ। ଦେବତା ମାନଙ୍କ ଭିତରେ କାର୍ତ୍ତିକ ସବୁଠୁ ସୁନ୍ଦର ବୋଲି ପୁରାଣରେ ଅଛି।
ଆଜ୍ଞା ଅଛି, ଆଜ୍ଞା ଅଛି।
ସେଇଥିପାଇଁ ଏ ଝିଅଟି ଭାବିଲା।